ବୁଲୁ ଆମର ଫଟୋ ଉଠଉଥିଲା, ତାକୁ ଜଣେ ଆସିକି ଦେଇ ଭାଇନା ଫଟୋ ଉଠା ନାହିଁ। ଯେତେବେଳେ ସେ ଫଟୋ ରାମ୍ପି ସାରିଲାଣି 50ଟା ଖଣ୍ଡେ। ଦେଖା ହଉଛି ନା ହଉନାହିଁ? ଭାଇ, ଆମେ ପହଞ୍ଚିଗଲେଣି ଇମାମି ଟେମ୍ପଲ୍ ହେଲା, ଯାହାକୁ ଆମର ସେକେଣ୍ଡ ପୁରୀ କୁହାଯାଏ। ତ ସେଠି ଜୁତା ଫୁତା ରଖିଦେଲେ, ମୁଁ ଡିକି ଭିତରେ ଜୁତାଟା ରଖିଦେଲି। ଭାଇ, 4500 ଟଙ୍କା ଜୁତାର ତ ମୋ ଜୁତା ବାହାରେ ରଖିବାକୁ ଚାହୁଁନାହିଁ।
ଏତେ ଫଟୋ ଉଠଉଛି ରାସ୍ତାଘାଟ ଗୁଡ଼ା।
ହଁ, ଯିବା ନା?
ଯିବା ବୋଲି ତ ଅପେକ୍ଷା କରୁଛୁ।
ହଁ, ଚାଲ। ତମେ ଚପଲ କାଟିଦିଅ ନା, ଆମେ ତ ସେଇଠି କାଟିଦେଇ ପଳେଇ ଆଇଲେ। ଆଉ ଭିତରକୁ ଯିବା ପାଇଁ ଏଇଟା ପ୍ରବେଶ ଦ୍ୱାର ହେଇଛି। ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, କିନ୍ତୁ ବହୁତ ବଢ଼ିଆ ବନେଇଛନ୍ତି। ଭଜନ କୀର୍ତ୍ତନ ଏଇନା ଚାଲିଛି। ଆଉ ହରେ ନାମ, ଆଉ ହରେ ନାମ ନବ, ମନମୁଗ୍ଧ ହେଇଯିବ, ଆତ୍ମା ଖୁସି, ଶରୀରରେ ଯେତିକି ରୋଗ ବୈରାଗ ଥିବ। ମୋ ହିସାବର ଠାକୁର କହିଛନ୍ତି, ହରେ ନାମର ଯେତିକି ମାନେ ପାପ କରିଥିବ, ହରେ ନାମ ନେଲା ପରେ ସେତିକି ପାପ କ୍ଷୟ ହେଇଯାଏ। ବାକି ଟେମ୍ପଲଟା ମୋତେ ଦେଖା ହେଉନାହିଁ କେଉଁଠି ହେଲା। ଭିତରେ ତ ଆମେ ପ୍ରବେଶ କରିସାରିଲେଣି। ହଁ, ସେଇ ଟେମ୍ପଲଟା ଦେଖ, ଦେଖ ହେଲା ପ୍ରବେଶ ଦ୍ୱାର ମନ୍ଦିର ଭିତରକୁ ଯିବା ପାଇଁ ହେଲା। ସେଇଟା ବାପୁଜୀ ମେନ୍ ମନ୍ଦିର ନା? ହଁ ବାପୁଜୀ, ବାପୁଜୀ। ଯିବା ପୂର୍ବରୁ ଗୋଡ଼ଟା ଧୋଇକି ଯିବା। ଏଇଟା ଗୋଡ଼ ଧୋଇବା କୁଣ୍ଡ। ଆମର ସବୁ ପ୍ରସାଦ କିଣି ଲୋ ଝୁମି, ତୁ କି ପ୍ରସାଦ କିଣିଲୁ?
ପ୍ରସାଦ ନୁହେଁ।
ଆଚ୍ଛା, ହଁ, ଭଲ। ଏ ବାବା ଜଗନ୍ନାଥ। ଏଠି ଦୀପ ଜାଳୁଛନ୍ତି ସମସ୍ତେ। ସେଇଟା ବାପୁଜୀ, ଏଇଟା କୋଉଠି ଭୋଗ ଲଗାଯିବ? ଭିତରେ ନା? ଏଇଟା ତମ ଭୋଗ କୋଉଠି ଭିତରେ ଲଗାଯିବ? ଚାଲ। ଏଇଟା ସୁନ୍ଦର ପାଣି କୁଣ୍ଡ ବନା ହେଇଛି। ଆଜିର ପଇସା ଭିଙ୍ଗ ଦିଆ ଆଜିର ନା? ସେ ଯୋଉ ପଇସା ଗୁଡ଼ା କ'ଣ ହଉଥିବ? ବାପୁଜୀ, ଏ ଯୋଉ ପାଣି କୁଣ୍ଡରେ ପଇସା ପକେଇଛନ୍ତି, ସେ ପଇସା ଗୁଡ଼ା କ'ଣ ହଉଥିବ? ତାକୁ ନେଇ ଯାଉଥିବେ। ବୁଲୁ ଆମର ଫଟୋ ଉଠଉଥିଲା, ତାକୁ ଜଣେ ଆସିକି ଦେଇ ଭାଇନା ଫଟୋ ଉଠା ନାହିଁ। ଯେତେବେଳେ ସେ ଫଟୋ ରାମ୍ପି ସାରିଲାଣି 50ଟା ଖଣ୍ଡେ। ଆଗେ ମନ୍ଦିର ବହୁତ ବଢ଼ିଆ ହେଇଛି, ଏରିଆ ବହୁତ ସୁନ୍ଦର ଲାଗୁଛି, ଏକଦମ ଜବରଦସ୍ତ ଏରିଆ ଲାଗୁଛି, ବୁଝିଲ? ଆଉ ଟେମ୍ପଲଟା ଟିକେ ହାଇଟ୍ କମ୍। ଆମର ଜଗନ୍ନାଥ ଟେମ୍ପଲ ଯେଉଁ 80 ଫୁଟ ସାଇଜ୍, I think 80 foot, ମୋର ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ଏଟା ତ 80 ଫୁଟ ହେବନି, ବହୁତ କମ୍ ହେବ। ବହୁତ ସୁନ୍ଦର ବନା ହେଇଛି, ବହୁତ ସୁନ୍ଦର ବନା ହେଇଛି, ବହୁତ ବଢ଼ିଆ ସୁନ୍ଦର ବନା ହେଇଛି। ବାକି ମନ୍ଦିର ଟିକେ ଚାରି ପାର୍ଶ୍ୱରୁ ଗୋଟେ ମାନେ ଠାକୁରଙ୍କୁ ଟିକେ ବୁଲିକି ଆସିବା ଚାରି ପାର୍ଶ୍ୱରେ। ଦୟାକରି ବାଡ଼ାରେ ଡେରନ୍ତୁ ନାହିଁ। ଏଠି ସବୁ ମାନେ ମନ୍ଦିରରେ ସବୁ କାରୁକାର୍ଯ୍ୟ ବନା ହେଇଛି, ପଥରର ଶିଳ୍ପୀରେ ଛେଣି ହାତୁଡ଼ି ମାରିକି ବହୁତ ସୁନ୍ଦର ବନା ହେଇଛି, ବୁଝିଲ?
ବନେଇছে, ସେ ଭାବିଥିଲେ ମୁଁ ଆହୁରି ମାନେ ପୁରୀଠୁ ବି ବହୁତ ସୁନ୍ଦର ବନେଇବି, କିନ୍ତୁ ତାକୁ ସେତିକି ପରମିସନ୍ ଦିଆହେଲା ନାହିଁ କି ଗୋଟିଏ ଜିନିଷ, ମନ୍ଦିର ଯେଉଁଟା ନା ସେଇଟା କେବଳ ୱାନ୍ସ ହିଁ ରହିବ, ଗୋଟିଏ ଟେମ୍ପଲ୍ ହିଁ ରହିବ, ପୁରୀ ପୁରୀ ରହିବ। ଭଲେ ଏଟା ହଜାରେ ବି ବଡ଼ ହେଇଥିଲେ ନା କୁହା ହେଇଥାନ୍ତା ପୁରୀ ହେଲା, ପୁରୀ କୁହା ହେଇନଥାନ୍ତା, ଆକୁ କୁହା ହେଇଥାନ୍ତା ଇମାମି କୁହା ହେଇଥାନ୍ତା। ପୁରୀ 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 ଚାରି ଧାମ ଭିତରେ ଗୋଟେ ଧାମ ହେଲା, ସେ ହେଲା ପୁରୀ, ଆଉ ତାକୁ ପୁରୀ କୁହାଯିବ। ଯେତେ ଚାହେ 120 ଫୁଟ କରିଦିଆଯାଉ, 150 ଫୁଟ କରିଦିଆଯାଉ, 200 ଫୁଟ କରିଦିଆଯାଉ, ଯେଭଳିଆ ବୁର୍ଜ ଖଲିଫା ଗୋଟେ ଭଲେ ଇଣ୍ଡିଆରେ 10ଟା ସେଇଭଳିଆ କରିଦିଅ, କିନ୍ତୁ ନାଁ ରହେ ବୁର୍ଜ ଖଲିଫା ଦୁବାଇର। ସେଇଭଳିଆ ଜଗନ୍ନାଥ ମନ୍ଦିର ଗୋଟିଏ ପୁରୀ, ସିଏ ପୁରୀରେ ହିଁ ରହିବ। ଭାଇ, ଇମାମିର କାଳିଆ ଠାକୁରଙ୍କୁ ଦର୍ଶନ କରନ୍ତୁ। ଦେଖା ହେବନି କାରଣ ଲୋକ ବହୁତ ଯାଉଛନ୍ତି। ମନ୍ଦିର ଦ୍ୱାର ମୋର ଠିଆ ହେଇଛି। ମୁଁ ଟିକେ ଅପେକ୍ଷା କରିବି, ଲୋକମାନେ ଯାଇସାରିଲା ପରେ, ଟିକେ ଫାଙ୍କା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଯଦି ଫାଙ୍କା ହୁଏ ତାହେଲେ ଠାକୁରଙ୍କ ମୁଖ ଦେଖେଇବି ଆପଣଙ୍କୁ।
ହରେ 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 କୃଷ୍ଣ ହରେ।
ଏଠି ଯେଉଁ ଆମର ହଲ୍ ଅଛି, ସେଠି ହଲ୍ ଭିତରେ ଠାକୁରଙ୍କର ନାମ ଜପା ହେଉଛି, ହରେ ନାମ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
May I help you?
Second ପୁରୀର ୟା କତିରେ କିଛି ନୁହଁ। ମାନେ ଆମ ପୁରୀ ତା କତିରେ ପୁରୀ ପୁରୀ।
ପୁରୀ ପୁରୀ ବା, ଯେତେ ଯାହା ହେଲେ ପୁରୀ। ତାକୁ ପୁରା ବନେଇ ତ ଦେଲେନି। ସେ ଭାବୁଥିଲା ବନେଇବ ବୋଲି, ତାକୁ ବନେଇ ତ ଦେଲେନି।
ସେଟା ବି ବନେଇ ପାରିବେ।
ଠାକୁର ଖାଲି କହିଛନ୍ତି ନା ଧାମ ଗୋଟେ, ଆଉ ତୁ ଅଲଗା ଧାନ କେବେ କରିପାରିବୁନି। ହରି ନାମ ଜପୁଛନ୍ତି ଦେଖ, ମାନେ ଲୋକ ଏଠି ମାନେ ଶାନ୍ତିରେ ଶୁଣୁଛନ୍ତି ହେଲା। ମଣିଷର ଗୋଟେ ଜିନିଷ, ଯେତେ ବି ଯାହା କୁକର୍ମ କରିଥାଅ, ହରି ନାମ ଯେତେବେଳେ ଜପିବ ନା, ତମର ଅଧେ ପାପ କ୍ଷୟ ହେଇଯାଏ ହେଲା। ପାଖରେ ସବୁ ମୂର୍ତ୍ତି ବନା ହେଇଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇକି ରଖା ହେଇଛି ପଥରରେ ହେଲା। ଆଉ ଆମର ଯେଭଳିଆ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ଯେଭଳିଆ ଚକ ବନା ହେଇଥାଏ, ଶଗଡ଼ର ଚକ, ବୁଝିଲ ନା, ସେଇଭଳିଆ ଏଟାରେ ବି ମନ୍ଦିର ସାଇଡ଼ରେ ଶଗଡ଼ ଚକ ସବୁ ବନା ହେଇଛି। ଦେଖିପାରୁଥିବେ ଆପଣ, ସେଗୁଡ଼ା ସବୁ ମନ୍ଦିର ଶଗଡ଼ ଚକ ବନା ହେଇଛି। ଆଉ ପୁରୀ ମନ୍ଦିରରୁ ବାହାରିବେ ଲକ୍ଷ୍ମୀଙ୍କର ଘର, ଏଇଠି ମା ବିମଳା ଦେବୀ ଟେମ୍ପଲ୍, ଏଠି ମାଙ୍କର ଏଠି ମୂର୍ତ୍ତି ରଖା ହେଇଛି। ବହୁତ ସୁନ୍ଦର ଭାଇ, କାରୁକାର୍ଯ୍ୟ ବହୁତ ବଢ଼ିଆ କରାହେଇଛି ହେଲା। କିନ୍ତୁ ଯିଏ ଓନର ମନ୍ଦିର ବନେଇଥିଲା, ଯିଏ ଯାହା ଭାବିଥିଲା ତାକୁ ସେଇଆ କରିତେ ଦେଲେନି, କିନ୍ତୁ ଯେତେ ବି ଚାହିଁଲେ ସେଟା ହେଇପାରିବନି ହେଲା। ଆଉ ସାମ୍ନାରେ ଗରୁଡ଼ ସ୍ତମ୍ଭ ଅଛନ୍ତି। ଚେଷ୍ଟା କରିବା ଦେଖିବା ଠାକୁରଙ୍କର ମୁଖ ଦେଖିବା ପାଇଁ।
ହରେ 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 ରାମ ହରେ ରାମ ରାମ ରାମ।
ଏଇଠି ସିକ୍ୟୁରିଟି ଗାର୍ଡ଼ଟା ଠିଆ ହେଉଛି, ସେଇଟା ଉଠେଇ ଦେଉନାହିଁ। ଏ ଠାକୁରଙ୍କୁ ଦର୍ଶନ କରେ, ଦେଖା ହଉଛି ନା ହଉନାହିଁ? ଭାଇ, ଟିକେ ଫଟୋ ସୁଟ୍ କରୁଛି କି ନାହିଁ, ସେ ତାର କହିଲା, ଏ hello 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 hello. ଆଉ ଗୋଟାଏ ମନ୍ଦିର ଅଛି, ଏଟା ମାଙ୍କର ଶ୍ରୀ ହନୁମାନ ଟେମ୍ପଲ, ଏଟା ହନୁମାନଙ୍କର ଟେମ୍ପଲ ଏଟା। ଜୟ ବାବା ବଜରଙ୍ଗବଲି। ଏଠି ଦର୍ଶନ କରିପାରୁଥିବେ ଆପଣ। ହନୁମାନଙ୍କ ଦର୍ଶନ କରନ୍ତୁ, ବାବା ହନୁମାନଙ୍କୁ। ଆଉ ଗୋଟେ ଟେମ୍ପଲ୍ ଅଛି, ସେଟା ଉଠେଇବା, ତାପରେ ପଳେଇବା। ଆମର ସବୁ ବୁଲିବାକୁ ଆସୁଛନ୍ତି ନା କ'ଣ ମୁଁ ବୁଝିପାରୁନି। କ'ଣ ମନ୍ଦିର ତ ବୁଲି ନାହାନ୍ତି, ସେ ପଳେଇଗଲେଣି ସବୁ। ଏଇଟା ମା ଗଜଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ। ସେଠି ମାନେ ଗୋଟେ ଏକ୍ଜିଟ୍ ଦ୍ୱାର ଅଛି ହେଲା। ଏଠି ଆଉ ଗୋଟେ ଟେମ୍ପଲ୍ ଅଛି। ସବୁ ଟେମ୍ପଲ୍ ସୁଟ୍ କଲି, ଏ ଟେମ୍ପଲ୍ ବି ସୁଟ୍ କରିନେବା, ଦେଖିବା କ'ଣ ଅଛି। ଦେଖ। ଏଟା କେଉଁ ମାଆଙ୍କ ମନ୍ଦିର କି କେଉଁ ବାବାଙ୍କ ମନ୍ଦିର ଦେଖିବା ଏଟା।
ହରେ କୃଷ୍ଣ ହରେ କୃଷ୍ଣ।
Don't enter inside God. ଏଟା ଶ୍ରୀ ଗଣେଶ ଟେମ୍ପଲ୍।
ହରେ ରାମ।
ଗଣେଶଙ୍କର। ଆଜିର ବ୍ଲଗ୍ ଭାଇ କେମିତି ଲାଗିଲା, ସେଇଟା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବା ହେଇଥାଇପାରେ, ମୁଁ ଆପଣଙ୍କୁ ଆଉ କିଛି ଅପଡ଼େଟ୍ ଦେଇପାରିବି। ଯେଉଁମାନେ ଭାବୁଛନ୍ତି ନା ଇମାମିଟା ସେକେଣ୍ଡ ପୁରୀ, ମୁଁ ତୁମକୁ ଗୋଟେ କହିମି, ସେଇଟା ତୁମର ଭୁଲ ଧାରଣା। ଇମାମି ସେକେଣ୍ଡ ପୁରୀ ନୁହେଁ, କେବେ ହେଇପାରିବନି। ପୁରୀ କେବଳ ଗୋଟିଏ ହେଇପାରିବ, ହେଲା, ସେ ହେଲା ଚାରିଧାମ। ଚାରିଧାମ ଭିତରେ ଗୋଟେ ଧାମ ହେଲା ଜଗନ୍ନାଥଙ୍କ ମନ୍ଦିର ପୁରୀ, ହେଲା। ଆଉ ସେ ଗୋଟିଏ ଧାମ, କିନ୍ତୁ ତା ହଜାରେ ବି ଚେଷ୍ଟା କରିଦିଅ, କିନ୍ତୁ ଇମାମି କେବେ ପୁରୀ ହେବନି। ମନ୍ଦିର ଦର୍ଶନ ସରିଲା। ଆମର ଯେତିକି ମାନେ ଭଉଣୀମାନେ ଆସିଥିଲେ, ଭାଇ, ବାପୁଜୀ, ସମସ୍ତେ ଆମ ଗ୍ରୁପ୍ ଆସିଥିଲେ, ଆମ ଫ୍ୟାମିଲି ଆସିଥିଲେ, ପୁରା ଇମାମି ଟେମ୍ପଲ୍ ବୁଲିଲେ, ଭଲ ଲାଗିଲା। ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଦର୍ଶନ କଲେ। ବର୍ତ୍ତମାନ ଆମେ ଯିବା ଘରକୁ। ଏଇନା ଘରକୁ ପଳେଇବା ନା? ଆଉ ସେ ମାଛ ଫାଛ ତ ଆଉ ତ ଦେଖିତେ ଯାଇ ହେବନି ରାତିରେ। ହେଇ ଯେଉଁ କ'ଣ ଦାନା ଫାନା ଦେଇଥାନ୍ତେ ମାଛ ଫାଛ ସବୁ।
କୋଉଠି ଏଟା?
ସେଟା କୋଉଠି କିଆଣି ବାପୁଜୀ?
ଯାଇଥିଲେ ସେଇଠିକି।
କେଇଠି?
ଫାଷ୍ଟ।
ସେ ତ କ୍ଷୀର ଚୁରା।
ଲୋ, ଏଇ ଯେ ମାଛ କୁଣ୍ଡ କୋଉଠି?
ସେ ତ ଆଉ ଯାଇ ହେବନି ରାତିରେ। ବହୁତ ବାଟ। କେତେ ବାଟ ଏଠୁ? ହଁ, 3 କିଲୋମିଟର। ଚାଲ ବୁଲି ଆସିବା। କେତେ ବାଟ କି? ଜାଗା ନା କ'ଣ? ଜାଗା ନା କ'ଣ? ଜାଗା ନା କ'ଣ?